ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଯେ ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ କ'ଣ, ଏହା ଶୁଭ ହୋଇଥାଏ ନା ଏହା ଅଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଆମକୁ କେଉଁ ସବୁ ସଂକେତ ମିଳିଥାଏ, କେଉଁ ଭଗବାନଙ୍କୁ ଦେଖିବା ଦ୍ୱାରା କ'ଣ ଲାଭ ହୋଇଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, କୁହାଯାଏ ଯେ ଆମେ ସ୍ୱପ୍ନରେ ନିଜର ଜୀବନର ଇଚ୍ଛାକୁ ଦେଖିଥାଉ। ସ୍ୱପ୍ନ ଉପରେ ଆମର ନିୟନ୍ତ୍ରଣ ରହିନଥାଏ। କେବେ କେବେ ସାପ ସ୍ୱପ୍ନ ତଥା ଅଦ୍ଭୁତ ଜିନିଷ ମଧ୍ୟ ସ୍ୱପ୍ନରେ ଦେଖିଥାଉ ଏବଂ କେବେ କେବେ ଈଶ୍ୱରକୁ ମଧ୍ୟ ଦେଖିଥାଉ। ଆମର ପ୍ରାଚୀନ ଗ୍ରନ୍ଥରେ ମଧ୍ୟ ସ୍ୱପ୍ନକୁ ନେଇ ମହତ୍ତ୍ୱପୂର୍ଣ୍ଣ କଥା ସବୁ ଉଲ୍ଲେଖ କରାଯାଇଛି। ସ୍ୱପ୍ନ ନିମନ୍ତେ ଅଲଗା ଅଲଗା ବେଦର ଅଲଗା ଅଲଗା ଅର୍ଥ ମଧ୍ୟ ରହିଛି। ଅଥର୍ବ ବେଦରେ ସ୍ୱପ୍ନ ଦେଖିବା ଏବଂ ଏହାର ଜୀବନ ଉପରେ ପ୍ରଭାବ ସବୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେଣୁ ପୁରାଣ କାଳରେ ସ୍ୱପ୍ନକୁ ଭ୍ରମ ତଥା ମାୟା ବୋଲି ମନାଯାଏ। ଏହା ସହ ସ୍ୱପ୍ନକୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ପୂର୍ବ ସୂଚନା ବୋଲି ମଧ୍ୟ କୁହାଯାଏ। ଆମେ ସମସ୍ତେ ଖରାପ ସମୟରେ ହିଁ ଭଗବାନଙ୍କୁ ଡାକିଥାଉ ଏବଂ ମନ୍ଦିରକୁ ମଧ୍ୟ ଯାଇଥାଉ। ମନ୍ଦିରରେ ଭଗବାନଙ୍କର ଦର୍ଶନ ତ ସହଜରେ ହୋଇଯାଏ, କିନ୍ତୁ ସ୍ୱପ୍ନରେ କେବେ ମଧ୍ୟ ହୋଇନଥାଏ। ମଣିଷ ସବୁବେଳେ ଚାହେଁ ଯେ ସେ କିପରି ଭାବରେ ସ୍ୱପ୍ନରେ ଭଗବାନଙ୍କୁ ଦେଖିବ, କିନ୍ତୁ ଏହା ବହୁତ କଷ୍ଟକର କାମ। ଆପଣମାନେ କେବେ କେବେ ସ୍ୱପ୍ନରେ ଘର, ଗଛଲତା, ମନ୍ଦିର ସବୁ ଦେଖିଥିବେ, କିନ୍ତୁ କେବେ ଭଗବାନଙ୍କୁ ଦେଖିନଥିବେ। ଆପଣ ମନ୍ଦିର ସହ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ସ୍ୱପ୍ନରେ ଦେଖୁଥିବେ, କିନ୍ତୁ କେବେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିନଥିବେ। କାରଣ ଈଶ୍ୱରକୁ ଦେଖିବା ଅତି ସହଜ ନୁହେଁ। ଏଥିପାଇଁ ମନରେ ଶ୍ରଦ୍ଧା ଏବଂ ଭକ୍ତି ଦରକାର, ଯାହାଦ୍ୱାରା ଈଶ୍ୱର ପ୍ରସନ୍ନ ହୋଇଥାନ୍ତି ଏବଂ ଦର୍ଶନ ମଧ୍ୟ ଦେଇଥାନ୍ତି। ଭଗବାନଙ୍କର ଦର୍ଶନ ପାଇଁ ପ୍ରାଚୀନ କାଳରୁ ଲୋକମାନେ ଜପ ଏବଂ ତପ ମଧ୍ୟ କରି ଆସୁଛନ୍ତି। ମହାଭାରତ, ରାମାୟଣରେ ମଧ୍ୟ ଏହି ଜପ ତପ ବିଷୟରେ ଉଲ୍ଲେଖ କରାଯାଇଛି, ଯେଉଁଥିରେ ଲୋକେ ଭଗବାନଙ୍କୁ ଦର୍ଶନ କରିବା ସହ ବରଦାନ ମଧ୍ୟ ପ୍ରାପ୍ତ କରିଛନ୍ତି। କିନ୍ତୁ ସେହି ତପସ୍ୟା ସାମାନ୍ୟ ତପସ୍ୟା ନୁହେଁ। ଏହି ତପସ୍ୟାକୁ ବର୍ଷ ବର୍ଷ ଧରି କରାଯାଉଥିଲା। କିନ୍ତୁ ଆଜିର କଳିଯୁଗର ମନୁଷ୍ୟ ଅଳ୍ପ ପରିଶ୍ରମ କରି ଭଗବାନଙ୍କୁ ଦର୍ଶନ କରିପାରୁଛି। ଈଶ୍ୱର ଆସି ଆମ ସମସ୍ତଙ୍କ ସ୍ୱପ୍ନରେ ଦର୍ଶନ ଦିଅନ୍ତୁ ବୋଲି ଆମ ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ଏହା କେବଳ ପୁଣ୍ୟବାନ ବ୍ୟକ୍ତିଙ୍କ ଦ୍ୱାରା ହିଁ ସମ୍ଭବ। ଆପଣଙ୍କୁ ସବୁବେଳେ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଈଶ୍ୱରଙ୍କୁ ଧ୍ୟାନ କରିବା ଉଚିତ। ଈଶ୍ୱରଙ୍କ ଛବିକୁ କଳ୍ପନା କରିବା ଉଚିତ ଏବଂ ସବୁବେଳେ ପ୍ରସନ୍ନ ରହିବା ଦରକାର। ତେବେ ହିଁ ଆପଣଙ୍କୁ ଈଶ୍ୱରଙ୍କର ଦର୍ଶନ ହୋଇପାରିବ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ଭଗବାନଙ୍କୁ ଦର୍ଶନ କରିଥାଏ, ତାହାର ସର୍ବଦା ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ଧନର ଅଭାବ ରହିନଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଭଗବାନ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା କରିଥାନ୍ତି। ଯଦି ଆପଣ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ତେବେ ଆପଣଙ୍କୁ ମଧ୍ୟ କିଛି ନା କିଛି ଭଗବାନଙ୍କ ଠାରୁ ସଂକେତ ମିଳିବ। ପ୍ରତ୍ୟେକ ଭଗବାନଙ୍କର କିଛି ନା କିଛି ସଂକେତ ରହିଅଛି। ଯେପରିକି ଯଦି ଆପଣଙ୍କର ସ୍ୱପ୍ନରେ ମାତା ଲକ୍ଷ୍ମୀ କିମ୍ବା ଭଗବାନ ବିଷ୍ଣୁ ଦର୍ଶନ ଦିଅନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ ଧନପ୍ରାପ୍ତି ହେବ। ଯଦି ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଦର୍ଶନ ଏକା ସାଥିରେ ଦିଅନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଯଦି ଆପଣ ମାତା ସରସ୍ୱତୀଙ୍କୁ ଦେଖନ୍ତି, ତେବେ ଆପଣଙ୍କର ଚାକିରି କିମ୍ବା ପରୀକ୍ଷାର ଯୋଗ ରହିଛି। ଆପଣ ସ୍ୱପ୍ନରେ ଯେଉଁପରି ଶକ୍ତିର ଦର୍ଶନ କରିବେ, ସେହିପରି ଶକ୍ତିର ସଞ୍ଚାର ଆପଣଙ୍କ ଜୀବନରେ ହେବ। ଯଦି ଭଗବାନ କୃଷ୍ଣଙ୍କ ଦର୍ଶନ ହୋଇଥାଏ, ତେବେ ସମସ୍ତ ଦୁଃଖ କଷ୍ଟର ସମାଧାନ ହୋଇଥାଏ। ଯଦି ଭଗବାନ ହନୁମାନଙ୍କର ଦର୍ଶନ ହୋଇଥାଏ, ତେବେ ଶତ୍ରୁଠାରୁ ଆପଣ ହାରିବେ ନାହିଁ। ଯଦି ଆପଣ ଭଗବାନ ଶିବଙ୍କ ଦର୍ଶନ କରନ୍ତି, ତେବେ ସେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଏହା ସବୁ ଥିଲା ଭଗବାନଙ୍କୁ ସ୍ୱପ୍ନରେ ଦର୍ଶନ କରିବାର ଅର୍ଥ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।